ଆମ ହକଟାକୁ ଆମକୁ ଆମ ଆଗକୁ ଆଗାମୀ ଦିନ ଆମକୁ ଦେବାକୁ ସେ ବାଧ୍ୟ ହେଉଛନ୍ତି। ଗୋଟେ କଷ୍ଟମର କେତେ କଷ୍ଟମର ଅଛନ୍ତି ଘରେ ଘରେ, କିନ୍ତୁ ସେମାନଙ୍କ କାନକୁ ଗଲାଣି ଗୋଟେ ସ୍ମାର୍ଟ ସିଟି ଗୋଟେ ଡ୍ରାଇଭର ଅଛି, ତାଙ୍କର ଏମିତି ଏକାତ ଅଛି, ଗୋଟେ ମେସେଜ କରିଦେଲେ ଶହ ଶହ ଗାଡ଼ି ଆସି ଠିଆ ପଡୁଛନ୍ତି। ଭାଇ, ଆଙ୍କୁ କାହିଁ 50 ଟଙ୍କା ଯୋଗୁଁ ଆମେ ଏତେ ମୁଣ୍ଡ ଖୋଳିବୁ? ଯାଉଛି 50 ଟଙ୍କା ଯାଉଛି, ମାନେ 50 ଟଙ୍କାଟା ବଡ଼ ଜିନିଷ ନୁହଁ, ମାନେ ତାଙ୍କ ଚିନ୍ତାଧାରା ଚେଞ୍ଜ ହବାଟା ତାଙ୍କ ବଡ଼ ବଡ଼ ଜିନିଷ। ତେଣୁକରି ଆମେ ଚାହିଁବା ପ୍ରତ୍ୟେକ ଆମେ ଶୁଣନ୍ତୁ, ଆମେ ଚୋରି କରୁନେ, ଆମର ଗାଡ଼ି, ଆମର ମୋବାଇଲ, ଆମର ତେଲ, 5 ଟଙ୍କା ଯୋଗୁଁ ଆମକୁ କହୁଛନ୍ତି ଚୋର ଡକାୟତ କହୁଥିଲେ। 5 ଟଙ୍କା ଯୋଗୁଁ, 5 ଟଙ୍କା ଆମେ ଅଧିକ ନେଇଯାଉଥିଲେ, ଆମକୁ କହୁଥିଲେ ଚୋର ଡକାୟତ, ସବୁ ଚୋରି କରି ଲୁଟି ନେଲେ। କିନ୍ତୁ ଗୋଟେ ଗୋଟେ ମନ୍ତ୍ରୀ କୋଟି କୋଟି ଟଙ୍କା ଚୋରି କରୁଛନ୍ତି, କିନ୍ତୁ ତାଙ୍କୁ କେହି ଚୋର ଡକାୟତ କହୁନାହାନ୍ତି। ତାଙ୍କୁ କହୁଛନ୍ତି କ'ଣ, ସେ ଧଳା ପୋଷାକ ଚଷମା ମାରିଦେଲେ ସିଏ ହେଇଗଲେ ନେତା। କିନ୍ତୁ ଆମେ, କାରଣ ଆମେ ଖଟୁଛେ, ଖାଉଛେ, ଭୋଟ ଦଉଛେ, ତା ସତ୍ତ୍ୱେ ବି ଆମେ ଚୋର ହେଇଯାଉଥିଲେ। କାହିଁକି ନା ଆମର ଏକତାର ଅଭାବ ଥିଲା। କିନ୍ତୁ ଆଜି ଆମେ କହିପାରିବା ଯେ ଗୋଟେ ଡ୍ରାଇଭରକୁ ଚୋର କହିବା ପୂର୍ବରୁ 100 ଥର ଭାବନ୍ତୁ। ଆମେ ବ୍ଲଡ ଡୋନେଟ୍ କରୁଛେ, 900 ବ୍ଲଡ ଡୋନେଟ୍ କରୁଛେ ଗରିବ ଅସହାୟ ଲୋକଙ୍କୁ। ରାସ୍ତା ଉପରେ ଗାଡ଼ି ଯଦି ଆକ୍ସିଡେଣ୍ଟ ହେଇଯାଉଛି, କୌଣସି ପୁଲିସ ନ କୋଉଠି ଲୋକ ଶହ ଶହ ଲୋକ ଦଉଛନ୍ତି, କିନ୍ତୁ ଆମ ଡ୍ରାଇଭର ନେଇକି ତାଙ୍କୁ ବଞ୍ଚେଇବାକୁ ଯାଉଛି ରାସ୍ତା ଉପରେ। କିନ୍ତୁ ଗୋଟିଏ ଜିନିଷ ଆପଣମାନଙ୍କୁ ଅନୁରୋଧ କରିବି, ଯେକୌଣସି ଭାଇ ପେସେଣ୍ଟ ନେଇକି ଯାଉଛନ୍ତି, ମେଡିକାଲରେ ରେଜିଷ୍ଟ୍ରେସନ କରନ୍ତୁ ଯେ smart city online auto group ଆଇଛୁ, ମୋ ନାଁ, ମୋ ସିରିଏଲ ନମ୍ବର। କାହିଁକି ନା ଏଇଟା ଆମର ପରିଚୟ, ଗର୍ବ, ଆମେ ଡରୁନେ। ଆଉ ଗୋଟିଏ ଜିନିଷ, ଆମେ ଆଜି ଗୋଟେ ଫ୍ରି ଆମ୍ବୁଲାନ୍ସ ସେବା କଲେ, ତାର ଫ୍ରି ହ୍ୟାଣ୍ଡିକ୍ୟାପ୍ ସେବା। ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ କେହି ପଚାରୁନଥିଲେ ଏଇ ଦୁନିଆରେ, କିନ୍ତୁ ଆଜି ଏଇ ଅଟୋ ଭାଇ ଫ୍ରି ସେବା ଦଉଛି ସ୍ମାର୍ଟ ସିଟି ଅନଲାଇନ ଅଟୋ ଭୁବନେଶ୍ୱର କୋଣ ଅନୁକୋଣରେ, ଯେ ଯୋଉଠିକି ଯାଆନ୍ତୁ ଫ୍ରି ସେବା ଦଉଛି। ୟା ସହିତ ଗରିବ ଅସହାୟ ଲୋକଙ୍କୁ, ଆମେ ଅସହାୟ, ଆମେ ଗରିବ, କିନ୍ତୁ ଆମେ ଅସହାୟ ଲୋକଙ୍କୁ ଖାଇବାକୁ ଦଉଛୁ। ୟାଠୁ ବଡ଼ କଥା କଣ କହୁନାହାନ୍ତି କି? ତ ଏତେ ଜିନିଷ କଲା ପରେ ଆମକୁ କିଏ ଚୋର ଡକାୟତ କହିପାରିବ? ଆମକୁ କିଏ କହିପାରିବ ଖରାପ? ତାକୁ ଆମେ ପଚାରେ ତମେ କଣ କରୁଛ କହିଲେ। ତେଣୁକରି ଆମେ ଆଜିକା ଡେଟ୍ ଯଦି ସ୍ମାର୍ଟ ସିଟି ଅନଲାଇନ ଗୋଟେ ଏତେ ସମାଜ ସେବା କରୁଛି, କୌଣସି ସମାଜ ସେବା ସଂଗଠନ ବି ଏତିକି କରିପାରିବନି ଯେତିକି ସ୍ମାର୍ଟ ସିଟି ଅନଲାଇନ ଅଟୋ ଆଜି ଯାଇକି ସମାଜ ସେବା କରୁଛି। ତ ଏଇଟା କେମିତି ହଉଛି? ଆମର ଏକତାରେ। ଆମେ ଗୋଟେ 5 ଜଣ କରିପାରୁନଥିଲେ, ଆମେ ଆଜି ଶହ ଶହ ହଉଛେ। କିଏ କାଲି ରାସ୍ତା ପରେ ଆକ୍ସିଡେଣ୍ଟ ହେଲେ ନେଇକି ପଳଉଛି, କିଏ ବ୍ଲଡ ଦେବାକୁ ଯଦି ମାଗୁଛି 10ଟା। ଆଉ ଗୋଟେ ଜିନିଷ ଭାଇମାନେ, ଯଦି ଗୋଟେ ବ୍ଲଡ ଦରକାର ହଉଛି, ଆମ ଭିତରେ ବି ବ୍ଲଡ ଦରକାର ହଉଛି। ଗୋଟିଏ ବ୍ଲଡ ମାନେ ଶହ ଶହ ବ୍ଲଡ ଯାଇକି ଠିଆ ପଡୁଛି, ଭାଇ ମୁଁ ବ୍ଲଡ ଦେବି, ମୁଁ ବ୍ଲଡ ଦେବି। ଏଇ ଭାଇ ହେତିକିରେ ଗର୍ବରେ କୁଣ୍ଡେଇ ପଟେଇ ହଉଛି, ମୋର ବ୍ଲଡ ଅଭାବ ହବନି, ମୋର ଏତେ ଭାଇ, ଏତେ ଏତେ ଭାଇ ବ୍ଲଡ ଦେବାକୁ ବି ବାହାରି ପଡୁଛନ୍ତି। ଗୋଟିଏ ଜିନିଷ କଣ ହଉଥିଲା ନା, ଆମେ ଗୋଟେ ଡ୍ରାଇଭର ଡେଥ୍ ହେଇଗଲେ କେହି ପଚାରୁନଥିଲେ, ଏ ଡ୍ରାଇଭରଟା ଡେଥ୍ ହେଇଯାଉଥିଲା। ଆଜି କିନ୍ତୁ ଗର୍ବର ସହିତ ଆମେ କଥା କହିବା, ଆମର ହଜାର ହଜାର ଭାଇ ତାଙ୍କର ଆଶୀର୍ବାଦ ପଡ଼ିଯାଉଛି।